ପ୍ରଦେଶକୁ ସ୍ୱାଗତ କରୁଛି ମଏଜା। ପ୍ରଥମେ ହେଡଲାଇନ୍ସ। ରାୟଗଡ଼ା ଜିଲ୍ଲାରେ କପାର ଅଭାବୀ ବିକ୍ରି, ଆନ୍ଧ୍ର ଓ କିଛି ସ୍ଥାନୀୟ ବ୍ୟବସାୟୀ ଚାଷୀଙ୍କୁ କରୁଛନ୍ତି ହରିଲୁଟ୍। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସରକାରଙ୍କ ଅନେକ ଯୋଜନା, ମାତ୍ର ମୟୂରଭଞ୍ଜ ଜିଲ୍ଲାରେ ଶବକୁ ମିଳିଲା ନାହିଁ ଶବ ବୁହା ଗାଡ଼ି। ରାୟଗଡ଼ା ଜିଲ୍ଲାରେ ହାତୀଙ୍କ ଉପଦ୍ରବ୍ୟ, ଓଡ଼ିଶା ଆନ୍ଧ୍ର ସୀମାନ୍ତ ଗ୍ରାମଗୁଡ଼ିକରେ ହାତୀ ପଲ ଦ୍ୱାରା ବ୍ୟାପକ କ୍ଷୟକ୍ଷତି। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ରାୟଗଡ଼ା ଜିଲ୍ଲାରେ କପାର ଅଭାବୀ ବିକ୍ରି ଦେଖିବାକୁ ମିଳିଛି। ଆଦିବାସୀ ଚାଷୀଙ୍କ ସରଳତାର ସୁଯୋଗ ନେଇ ଆନ୍ଧ୍ର ଓ କିଛି ସ୍ଥାନୀୟ ବ୍ୟବସାୟୀ ଚାଷୀଙ୍କୁ ହରିଲୁଟ୍ କରୁଛନ୍ତି। ଗତ ଡିସେମ୍ବର ମାସରୁ ରାୟଗଡ଼ା ନିୟନ୍ତ୍ରିତ ବଜାର କମିଟି ପ୍ରାଙ୍ଗଣରେ ମଣ୍ଡି ଆରମ୍ଭ ହୋଇଥିଲେ ସୁଦ୍ଧା ଏଯାଏଁ ଚାଷୀ ମଣ୍ଡିକୁ କପା ଆଣିନାହାନ୍ତି। ଚାଷ ପୂର୍ବରୁ ବ୍ୟବସାୟୀମାନେ କପା ଚାଷୀଙ୍କୁ ବିହନ ଓ ସାର ଯୋଗାଇ ଦେଇ ଅମଳ ପରେ କମ୍ ଦାମରେ କପା ନେଇଯାଉଥିବା ଅଭିଯୋଗ ହୋଇଛି। ଚିନ୍ତାରେ ରାୟଗଡ଼ା ଜିଲ୍ଲାର କପା ଚାଷୀ। ପ୍ରଥମେ ତିତଲି ଆଉ ପରେ ପେଥାଇ ମାଡ଼ରେ ଅଣ୍ଟା ଭାଙ୍ଗି ଯାଇଥିବା ଚାଷୀଙ୍କୁ ଏବେ ଶୋଷଣ କରୁଛନ୍ତି କିଛି ସ୍ଥାନୀୟ ଓ ଆନ୍ଧ୍ରର ବ୍ୟବସାୟୀ। ଚାଷ ପୂର୍ବରୁ ଚାଷୀମାନଙ୍କୁ ବିହନ ଓ ସାର ଯୋଗାଇ ଦେବା ପରେ କପା ଅମଳ ପରେ ସୁଧ ସହ ଟଙ୍କା ନେଇଯାଉଛନ୍ତି। ଏହାପରେ କପାର ଗୁଣବତ୍ତାକୁ ମଧ୍ୟ ଠିକ୍ରେ ନ ପରଖି ଆଦିବାସୀମାନଙ୍କୁ ଲୁଟ୍ କରୁଥିବା ଅଭିଯୋଗ ହୋଇଛି। ସରକାରୀ ହିସାବରେ କପା କୁଇଣ୍ଟାଲ ପିଛା 5450 ଟଙ୍କା ରହିଥିବା ବେଳେ ତାଠାରୁ କମ୍ ଦରରେ ବ୍ୟବସାୟୀମାନେ ଚାଷୀଙ୍କଠାରୁ ଜୋର ଜବରଦସ୍ତ କିଣି ନେଇଯାଉଛନ୍ତି, ଯାହାଫଳରେ ଦୀର୍ଘ 7 ମାସ ଧରି କ୍ଷେତରେ ପରିଶ୍ରମ କରିଥିବା ଚାଷୀ ଉତ୍ପାଦନର ଉଚିତ ମୂଲ୍ୟ ପାଇପାରୁନଥିବା ଅଭିଯୋଗ ହୋଇଛି।
ଚାଷ ଛାଡ଼ିକି ଆମେ ଅର୍ଥକାରୀ ଚାଷ କରିବା ପାଇଁ କପା ଉପରେ ନିର୍ଭର କରୁଛୁ। ତ ଆମେ ପ୍ରତ୍ୟେକ ବର୍ଷ କପା ଚାଷ ଉପରେ ନିର୍ଭର କରୁଛୁ, କିନ୍ତୁ ଆମକୁ ଯେଉଁ ସାହୁକାର ଶୋଷୁଛନ୍ତି ଆଉ କପା ଭଲ ହେଉନି। ପ୍ରତ୍ୟେକ ବର୍ଷ କରୁଛୁ, କିନ୍ତୁ ଭଲ ହେଉନି। କିଛି ନା କିଛି ବର୍ଷା ହଉ କି ପବନ ବାତ୍ୟା ହେଇଗଲା, ତାହେଲେ ଆମେ ନଷ୍ଟ ହେଇଯାଉଛୁ। ସେଥିରେ ଆମର କ୍ଷତି ସହିବାକୁ ପଡୁଛି।
ଚଳିତ ବର୍ଷ ଆମର ଜିଲ୍ଲାରେ ମୋଟ 35,170 ହେକ୍ଟର ଜମିରେ କପା ଚାଷ ହେଇଛି। ଅମଳ ବି ଭଲ ଆଶା କରୁଥିଲୁ। ଗଲା ତିତଲି ଏବଂ ତା ପରବର୍ତ୍ତୀ ପିତାଇ ତୁଫାନ ଯୋଗୁଁ କିଛି ମାତ୍ରାରେ କ୍ରପଟା ଏଫେକ୍ଟ ହେଇଛି। ଆଉ ବର୍ତ୍ତମାନ ଆମେ ଏକ୍ସପେକ୍ଟ କରୁଛୁ 4 ଲକ୍ଷ କ୍ୱିଣ୍ଟାଲ ପ୍ରକ୍ୟୁରମେଣ୍ଟ ହେବାର। ଭାଗ୍ୟବଶତଃ ଏ ବର୍ଷ ଇଣ୍ଟରନ୍ୟାସନାଲ ମାର୍କେଟ ରେଟ୍ ବି ଭଲ ଅଛି, ଏମଏସପିରୁ ଏବଭ ହିଁ ବିକ୍ରି ହେଉଛି।
ଚଳିତ ବର୍ଷ ରାୟଗଡ଼ା ଜିଲ୍ଲାରେ 35 ଲକ୍ଷ 170 ହେକ୍ଟର ଚାଷ ଜମିରେ ଚାଷୀ କପା ଫସଲ କରିଥିଲେ। ହେଲେ ସାମୁଦ୍ରିକ ଝଡ଼ ତିତଲି ଏବଂ ପେଥାଇ ପ୍ରଭାବରେ କପା ଫସଲ ନଷ୍ଟ ହୋଇଥିଲା। କିନ୍ତୁ ଦଲାଲଙ୍କ ଦୌରାତ୍ମ୍ୟ ଯୋଗୁଁ ଏବେ ଚାଷୀ କିପରି ଋଣ ପରିଶୋଧ କରି ଏବଂ ନିଜ ପରିବାରର କିପରି ଭରଣ ପୋଷଣ କରିବ, ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି। ତେବେ ରାୟଗଡ଼ାକୁ ଆନ୍ଧ୍ର ବ୍ୟବସାୟୀ ଆସିଥାନ୍ତି, କିନ୍ତୁ ଏଠି କପାର ଅଭାବୀ ବିକ୍ରି ନାହିଁ ବୋଲି କପା ବିଶେଷଜ୍ଞ କହିଛନ୍ତି।
ମଣ୍ଡିରେ କିଛି ସୁବିଧା ନାହିଁ। ଆମକୁ ଯେ ସିଡ୍ ଆଗରେ ଦଉଛନ୍ତି ସାହୁକାର ଗୁଡାକ, ଏମାନେ ସିଡ୍ ଦେଇ ଦଉଛନ୍ତି, ତାପରେ ମେଡିସିନ ଦଉଛନ୍ତି, ତାପରେ ବାକିରେ ସବୁ ଦଉଛନ୍ତି। ଆଉ ଆମକୁ ସରକାର ତରଫରୁ ସିଡ୍ ନା ଯୋଗାଉଛନ୍ତି, ସେ ସିଡ୍ ବି ନିମ୍ନମାନର ଯୋଗାଉଛନ୍ତି ସରକାର ଯୋଗାଇଲେ। ତା ଦ୍ୱାରା ଆମେ ସାହୁକାରକୁ ଦେବାକୁ ପଡୁଛି। ଯୋଉଟା ଆମେ କପା ଆମଦାନୀ କରୁଛୁ, ତାକୁ ସାହୁକାରକୁ ଦେବାକୁ ପଡୁଛି। ତା ଦ୍ୱାରା କଣ ହଉଛି, ସାହୁକାର କଣ ତାର ଯୋଉ ମେଡିସିନ ଦେଇଥିବ, ତାର ସବୁ ଯୋଉଟା ଦେଇଥିବ ମୁଞ୍ଜି, ମେଡିସିନ ଆଉ ସାର, ଏଗୁଡାକ ପ୍ଲସ୍ ଇଣ୍ଟରେଷ୍ଟ ସାଙ୍ଗେ ପକାଉଛି, ଇଣ୍ଟରେଷ୍ଟ ସାଙ୍ଗେ ପକାଇ ଜବରଦସ୍ତ ପଇସା ନେଉଛି ସାହୁକାର।
ଗତବର୍ଷ ରାୟଗଡ଼ା ଜିଲ୍ଲାର କପା ଚାଷୀଙ୍କଠାରୁ ମଣ୍ଡି ମାଧ୍ୟମରେ ପ୍ରାୟ 5,15,000 କ୍ୱିଣ୍ଟାଲ କପା ସଂଗ୍ରହ କରାଯାଇଥିଲା। ତେବେ ଆନ୍ଧ୍ର ବ୍ୟବସାୟୀଙ୍କ ଉପରେ ପ୍ରଶାସନ ରୋକ ନ ଲଗାଇଲେ ଚାଷୀକୂଳ ସର୍ବଦା ଅସୁବିଧାର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ରାଜ୍ୟ ସରକାର ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା ପ୍ରଣୟନ କରିଛନ୍ତି, ମାତ୍ର ମୃତକଙ୍କ ଶବ ଡାକ୍ତରଖାନାରୁ ସମ୍ମାନଜନକ ଭାବେ ନେବା ପାଇଁ ଯୋଗାଇ ଦିଆଯାଉନାହିଁ ଶବ ବୁହା ଗାଡ଼ି। ଏପରି ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ପାଞ୍ଚପୀଢ଼ ଉପଖଣ୍ଡ ଶୁକ୍ରୁଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ। ଡାକ୍ତରଖାନା କର୍ତ୍ତୃପକ୍ଷ କିମ୍ବା ସ୍ଥାନୀୟ ପ୍ରଶାସନ ସହଯୋଗ ନ କରିବାରୁ ଶେଷରେ ଆଦିବାସୀ ପରିବାର ମୃତକଙ୍କ ଶବକୁ 500 ମିଟର କାନ୍ଧରେ ବୋହି ନେଇଥିଲେ।
ଆଦିବାସୀ ମହିଳାଙ୍କ ଶବକୁ ମିଳିଲାନି ସମ୍ମାନ। ତେବେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କ ଅସହଯୋଗ ପାଇଁ ଅସମ୍ମାନିତ ହେଲା ମୃତ ମହିଳାଙ୍କ ଶବ। ସହଯୋଗ କଲେନି ଡାକ୍ତରଖାନା କର୍ତ୍ତୃପକ୍ଷ କିମ୍ବା ସ୍ଥାନୀୟ ପ୍ରଶାସନ। ଏହାପରେ ହତାଶ ହୋଇ କାନ୍ଧରେ ବୋହିଲେ ଶବ। ଶବକୁ ମିଳିଲା ନାହିଁ ସରକାରୀ ମହାପ୍ରଣାୟ କି ସ୍ୱର୍ଗରଥ ଗାଡ଼ି। ଏହାପରେ ନିରୁପାୟ ଆଦିବାସୀ ପରିବାର 500 ମିଟର କାନ୍ଧରେ ବୋହିଲେ ମହିଳାଙ୍କ ଶବ। ଅର୍ଥଶୂନ୍ୟ ଅସହାୟ ଆଦିବାସୀ ପରିବାର ଲୋକେ ଡାକ୍ତରଖାନା କର୍ତ୍ତୃପକ୍ଷଙ୍କୁ ସହଯୋଗ ପାଇଁ ଗୁହାରି କରିଥିଲେ ମଧ୍ୟ ମିଳିନଥିଲା ସାହାଯ୍ୟ। ଗୋଟିଏ ପଟେ ରାଜ୍ୟ ସରକାରଙ୍କ ପକ୍ଷରୁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା, ଅନ୍ୟପଟେ ମୃତକଙ୍କ ଶବ ଡାକ୍ତରଖାନାରୁ ସମ୍ମାନଜନକ ଭାବେ ନେବା ପାଇଁ ଯୋଗାଇ ଦିଆଯାଉନାହିଁ ଶବ ବୁହା ଗାଡ଼ି।
ମୁଁ ତାର ପୁଅ, ବଡ଼ ପୁଅ।
ଏମିତି କାନ୍ଧରେ ବୋହିକି ନଉଛନ୍ତି, କଣ ଗାଡ଼ି ମିଳିଲା ନାହିଁ?
ଗାଡ଼ି 3000 ଟଙ୍କା କହିଲେ ଅଟୋ ଗୋଟେ ଚାଲିବୁ। ସେମାନେ ଡାକ୍ତରକୁ କହିଲୁ ଗୋଟେ, ସେମାନେ କହିଲେ କି ନେଇଯାଅ ତୁମର ଯେମିତି ଗୋଟେ।
ଏବେ କେମିତି ନେବ ପୁଣି?
କାନ୍ଧରେ ବୋହିକରି ଆଉ।
କଣ ହେଇଛି, ଏମିତି ବୋହିକି କାହିଁକି ନଉଛନ୍ତି?
ସେ ଗାଡ଼ି
ମେଡିକାଲରେ କଣ କହିଲେ?
ମେଡିକାଲରେ, ଏଇ ଛୋଟିଆ ମେଡିକାଲରେ ଗାଡ଼ି ଇଏ ଗାଡ଼ି ଗୁଡ଼ା କିଛି।
ଡାକ୍ତରଖାନାରେ ମୃତ୍ୟୁର 12 ଘଣ୍ଟା ପରେ ବି ମହାପ୍ରାଣୟ କିମ୍ବା କୌଣସି ଗାଡ଼ି ପରିବାର ଲୋକମାନେ ପାଇନଥିଲେ। ଏହାପରେ କାନ୍ଧରେ ବୋହି ନେବାବେଳେ ଥକି ପଡ଼ି ରାସ୍ତାରେ ଶବକୁ ରଖିଥିବା ସମୟରେ କେତେକ ସାମାଜିକ କର୍ମୀଙ୍କ ନଜରରେ ପଡ଼ିଥିଲା ଏହି ଅଭାବନୀୟ ଘଟଣା। ମୟୂରଭଞ୍ଜ ଜିଲ୍ଲାର ପାଞ୍ଚପୀଢ଼ ଉପଖଣ୍ଡ ଶୁକ୍ରୁଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 2 ଦିନ ପୂର୍ବରୁ ସୁମିତ୍ରା ଅସୁସ୍ଥ ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା, ଯାହା ସରକାରୀ ଯୋଜନା ପ୍ରତି ଉପହାସ ପାଲଟିଛି।
ନାଇଁ, ମହାପ୍ରାଣ ଯୋଜନା ତ ଆମର CC ଲେବୁଲରେ ନାହିଁ। ସେଟା କେବଳ ସବ୍ ଡିଭିଜନ ହେଡ଼କ୍ୱାର୍ଟର ଲେବୁଲ ପର୍ଯ୍ୟନ୍ତ ଅଛି, ଆମ ଲେବୁଲରେ ନାହିଁ। ଆଉ ଆମର କେବଳ ଆରକେଏସ୍ରେ ପାସ୍ କରିକି ଯଦି ସେମିତି ଲେଡି ପେସେଣ୍ଟ ଥିଲେ ତାଙ୍କୁ ଦେଇହେବ। ଆଉ ଏ ତ ଗଲାବେଳକୁ ସିଏ ଜଣେଇଥିଲେ ଆମେ କିଛି ବ୍ୟବସ୍ଥା କରିଥାନ୍ତେ, ସେ ତ ନେଇଯିବ କହୁଥିଲେ। ହଁ, ମୁଁ ଜାଣିଛି।
ଖବର ପାଇସାରିଲା ପରେ ଆପଣ ଆରକେଏସ୍ରୁ କିଛି ସୁବିଧା କରିଦେଇ ପାରିଥାନ୍ତା।
ନାଇଁ, ସିଏ ତା ବାପା ଆସିଲେ ନେବା କଥା, ବାପା ଆସନ୍ତୁ ନଉ ବୋଲି କହିଲା, ତେଣୁ ଆମେ ଅପେକ୍ଷା କରିଥିଲୁ।
ସାର୍, ସକାଳ 8ଟାରୁ ବର୍ତ୍ତମାନ ରାତି 9ଟା ହେଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ମେଡ଼ିକାଲ ତରଫରୁ କିଛି ସାହାଯ୍ୟ ସହଯୋଗ ତାକୁ ମିଳିପାରିନାହିଁ।
ନାଇଁ, ଆକ୍ଚୁଆଲି ସେ ଆମକୁ ଜଣେଇଲାନି, ନହେଲେ ଆମେ ଆରକେଏସ୍ରୁ ହେଲେ ବି ତାକୁ ଆଡ଼ଜଷ୍ଟ କରିଥାନ୍ତୁ। ଆଉ ବର୍ତ୍ତମାନ ସେ କେମିତି ଗଲା ଦେଖିବା, ନହେଲେ ତାକୁ ସେ ତାର ଭେହିକିଲର ପଇସାଟା ଗାଡ଼ି ଭଡ଼ା ଦେବା ଆଉ।
କରଞ୍ଜିଆରୁ ଦିଲ୍ଲୀପ କୁମାର ମହାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି। ରାୟଗଡ଼ା ରେଞ୍ଜ ଅନ୍ତର୍ଗତ କେରଡ଼ା ପଞ୍ଚାୟତରେ ବଣୁଆ ହାତୀଙ୍କ ଆତଙ୍କ ଦେଖିବାକୁ ମିଳିଛି। ଗତକାଲି ଆନ୍ଧ୍ରପ୍ରଦେଶ ପଟୁ ଏହି ହାତୀ ପଲ ଆସି ଓଡ଼ିଶା ଆନ୍ଧ୍ର ସୀମାନ୍ତ ଗ୍ରାମଗୁଡ଼ିକରେ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ହାତୀ ଭୟରେ ଲୋକେ ଜଙ୍ଗଲକୁ ନିଜ କାମରେ ଯାଇପାରୁନାହାନ୍ତି। ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀ, ଏଲିଫାଣ୍ଟ ସ୍କ୍ୱାଡ୍ ଓ କର୍ମଚାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ରାୟଗଡ଼ା ରେଞ୍ଜ ଅନ୍ତର୍ଗତ କେରଡ଼ା ପଞ୍ଚାୟତରେ ବରୁଆ ହାତୀମାନଙ୍କ ଆତଙ୍କ। ଗତକାଲି ଏକ ହାତୀ ପଲ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ପଟୁ ଆସି ଓଡ଼ିଶା ଆନ୍ଧ୍ର ସୀମାନ୍ତ ଗ୍ରାମଗୁଡ଼ିକରେ ପଶି ବ୍ୟାପକ କ୍ଷୟକ୍ଷତି ଘଟାଇଛନ୍ତି। ଏହି ହାତୀପଲ ଗତକାଲି ରାତିରେ ଅନିଜା ଗ୍ରାମ ନିକଟରେ ରହିଥିବା ବେଳେ ଭୋରୁ ବୋରହାଲୁଆ ଗ୍ରାମରେ ପଶିଥିଲେ। ଏହି ହାତୀମାନେ ଧାନ, କପା ଫସଲ ନଷ୍ଟ କରିଦେବା ସହ ଗାଁରେ ପଶି ଘରଦ୍ୱାର ଓ ବାସନକୁସନ ଭାଙ୍ଗି ଦେଇଛନ୍ତି।
ସେ ଲାଷ୍ଟ ଘରରେ ଦୁଇ ଘର ପାଖର ହାସ କରି ସେ ହାଣ୍ଡି ଗିଣ୍ଡି ସବୁ ଝିକି ଦେଲା। ତାପରେ ଦେଖିଲା ଧାନ ସବୁ ଇଏ ଟାଟର ଗାଡ଼ିରେ ମଡ଼େଇକି ସେ ଗାଡ଼ିରେ ସେ ଧାନରେ ସେଠି ଗଦ କରି କରି ରଖିଲା। ସେ ଗଦ ଧାନ ସବୁ ଖାଇଦେଲେ ସାର୍। ସେ ଖାଇକି ଆସିଲା। ତାପରେ ତାର ଜନ ଟମାଟୋ, କନ୍ଦଲ ସବୁ ସେ ବାଡ଼ ଖାଇଦେଲେ। ଖାଇକରି ଗାଁକୁ ଆସିଲା। ଗାଁ ଭିତରେ ଆସିକରି ପଶିକରି କ'ଣ କ'ଣ ମିଲିବାଟା ଖାଇକରି ଏବେ ଡଙ୍ଗର ଆକାର ଅଛନ୍ତି ପାହାଡ଼।
ଆନ୍ଧ୍ର ପଟରୁ 7 ଗୋଟି ହାତୀ ନଦୀ ପାଖେ ପାଖରେ କୂଳେ କୂଳେ ଆସିଛନ୍ତି। ବର୍ତ୍ତମାନ ସେ ଅଣିଜାର ପ୍ରୋଟେକ୍ଟେଡ ଫରେଷ୍ଟରେ ଅଛନ୍ତି, ନାଇଁ, ପ୍ରୋଟେକ୍ଟେଡ ଫରେଷ୍ଟରେ ଅଛନ୍ତି। ଆସିକିରି ବୈରାଗ ବୋରହାଲୁଆ ଗାଁରେ ଏବେ ଅଛନ୍ତି। ତ ବୋରହାଲୁଆ ଗାଁରେ ସେମାନେ କିଛି ଆଖୁ ଚାଷ, ମକା ଚାଷ କିଛି ଇଏ କରୁଛନ୍ତି, ନଷ୍ଟ କିଛି ଇଏ କରିଛନ୍ତି। ଜଣେ ଲୋକର ଧାନ ଚାଷ, ଧାନ କିଛି ଖଳାରେ କିଛି କରିଥିଲା, ରଖିଥିଲା, ତାକୁ ବି ଖାଇକି କିଛି କରିଛନ୍ତି, ନଷ୍ଟ କରି କରିଛନ୍ତି।
ଏହି ହାତୀପଲ ବର୍ତ୍ତମାନ ବୋରହାଲୁଆ ଗ୍ରାମ ନିକଟରେ ଏକ ବୁଦୁବୁଦୁକିଆ ଜଙ୍ଗଲରେ ରହିଛନ୍ତି। ଏମାନଙ୍କ ମଧ୍ୟରେ 2ଟି ଦନ୍ତା, 3ଟି ମାଇ ଓ 2ଟି ଛୁଆ ହାତୀ ରହିଥିବା କୁହାଯାଉଛି। ହାତୀ ଭୟରେ ଲୋକେ ଜଙ୍ଗଲକୁ ନିଜ ଦୈନନ୍ଦିନ କାର୍ଯ୍ୟରେ ଯାଇପାରୁନାହାନ୍ତି। ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀ, ଏଲିଫ୍ୟାଣ୍ଟ ସ୍କ୍ୱାଡ୍ ଓ କର୍ମଚାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରୁଛନ୍ତି। ହାତୀପଲ ଜଙ୍ଗଲରୁ ବାହାରିଲେ ବାଣ ଫୁଟାଇ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରହିଛି।
ଅଣିଜାଠୁ ହାତୀ 7ଟା ଆସିଲା, ରାତି 3ଟା ଆସିକରି ନଦୀ ପାଖରଠୁ ଆସିକରି ଗାଁ, ଆମ ଗାଁକୁ ଆସିକରି ଭଙ୍ଗା ଭଙ୍ଗି କରିଦେଇଛନ୍ତି। ଧାନ ଫାନ ସବୁ ନଷ୍ଟ ଖାଇ ଦେଇଛନ୍ତି। ଖାଇ ଦେଇକରି ତାପରେ ଡଙ୍ଗରା ପଳେଇ ଯାଇଛି।
ରାୟଗଡ଼ାରୁ ସ୍ମୃତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି। ଗତକାଲି ବଲାଙ୍ଗୀର ଜିଲ୍ଲା କୋଶଳ କଳା ମଣ୍ଡପ ପଡ଼ିଆରେ ଆୟୋଜିତ ହୋଇଯାଇଛି କଂଗ୍ରେସ ଦଳର ବିଶାଳ ଜାଗରଣ ସମାବେଶ, ଯେଉଁଥିରେ ବଲାଙ୍ଗୀର ବିଧାନସଭା ମଣ୍ଡଳୀର ହଜାର ହଜାର ଲୋକଙ୍କ ସହ ଚାଷୀ, ଯୁବକ ତଥା କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ଏହି ସମାବେଶରେ କୃଷକମାନଙ୍କ ସମସ୍ୟା, କୃଷି ଋଣ ଛାଡ଼ ଓ ବେକାର ଯୁବକଙ୍କୁ ଚାକିରି ଯୋଗାଇବା ଭଳି ଦାବି ରହିଥିଲା।
ସ୍ଥାନୀୟ କୋଶଳ କଳାମଣ୍ଡପ ପଡ଼ିଆରେ ଆୟୋଜିତ ହୋଇଛି କଂଗ୍ରେସ ଦଳର ବିଶାଳ ଜାଗରଣ ସମାବେଶ, ଯେଉଁଥିରେ ବଲାଙ୍ଗୀର ବିଧାନସଭା ମଣ୍ଡଳର ହଜାର ହଜାର ଲୋକଙ୍କ ସହ ଚାଷୀ, ଯୁବକ ତଥା କଂଗ୍ରେସ କର୍ମୀ ସାମିଲ ହୋଇଥିଲେ। ଏପରିକି ଜାଗରଣ ସମାବେଶରେ କିଛି ଜାତୀୟ କଂଗ୍ରେସ ନେତାଙ୍କ ସମେତ ରାଜ୍ୟ କଂଗ୍ରେସ ସଭାପତି ଓ ଜିଲ୍ଲାର ସମସ୍ତ କଂଗ୍ରେସ ନେତା ଗୋଟିଏ ମଞ୍ଚରେ ନଜର ଆସିଥିଲେ। ରବିବାର ଆୟୋଜିତ ଏହି ସମାବେଶରେ ବିଶେଷ କରି କୃଷକଙ୍କ ସମସ୍ୟା ତଥା ଋଣ ଛାଡ଼ ଭଳି ଦାବି ହେବା ସହ ବେକାର ଯୁବକଙ୍କୁ ଚାକିରି ଯୋଗାଇ ଦେବା ଭଳି ଦାବି ରହିଥିଲା। ଅନ୍ୟପଟେ ସମସ୍ତ ଦାବି ପୂରଣ କରିବାରେ ରାଜ୍ୟ ସରକାର ବିଫଳ ହୋଇଥିବା ବେଳେ କଂଗ୍ରେସ ଶାସନକୁ ଆସିଲେ ଏସବୁ ପୂରଣ କରିବ ବୋଲି ଉପସ୍ଥିତ ନେତା ନିଜ ଅଭିଭାଷଣରେ କହିଥିଲେ। ଏହି ଜାଗରଣ ସମାବେଶରେ ଜାତୀୟ କଂଗ୍ରେସ ନେତା ତଥା କଂଗ୍ରେସ ପ୍ରବକ୍ତା ରାମପ୍ରକାଶ ପ୍ରମୁଖ, ରାଜ୍ୟ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ, ବିରୋଧୀ ଦଳ ନେତା ନରସିଂହ ମିଶ୍ରଙ୍କ ସମେତ ପ୍ରମୁଖ ନେତା ଉପସ୍ଥିତ ରହିଥିଲେ। ବଲାଙ୍ଗୀରରେ କଂଗ୍ରେସର ଦୁଇ ଗୋଷ୍ଠୀ ଏ ସମାବେଶରେ ଉପସ୍ଥିତ ରହିଥିଲେ। ତେବେ ଆୟୋଜିତ ସଭାରେ ସମସ୍ତ ଦାବି ପାଇଁ ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିଲା।
କରାଯାଇଛି। ଆଜି ଓଡ଼ିଶାରେ ତଥା ବଲାଙ୍ଗୀର ଚାଷୀମାନେ ଯେପରି ପୀଡ଼ିତ ଅବସ୍ଥାରେ ଅଛନ୍ତି ଏବଂ ଯୁବକମାନେ ସାହାରା ଶୂନ୍ୟ ହୋଇଛନ୍ତି, ସେ ବିଷୟରେ ଆଜିକା ଜନଜାଗରଣ।
ଚାଷୀମାନଙ୍କୁ ଗୋଟେ ଫୋକସ୍ କରିବ କଂଗ୍ରେସ, ଚାଷୀମାନଙ୍କ ସମସ୍ୟା ନେଇ ସଂଗ୍ରାମ ଆରମ୍ଭ କଲା ଆଜିଠାରୁ।
ଆଜିଠାରୁ ନୁହେଁ, କଂଗ୍ରେସ ଦଳ ସବୁବେଳେ ଚାଷୀମାନଙ୍କ ସହିତ ରହିଛି, ରହିବ ମଧ୍ୟ। ଯେଉଁ ରାଜ୍ୟରେ 70 ଭାଗ ଲୋକେ ଚାଷ ଉପରେ ନିର୍ଭର କରନ୍ତି, ସେମାନଙ୍କର ସମସ୍ୟା ସମାଧାନ କରିବା ହେଉଛି ମୁଖ୍ୟ କାର୍ଯ୍ୟ। ବିଗତ 18 ବର୍ଷ ଧରି ଓଡ଼ିଶାର ଚାଷୀମାନେ, ବିଶେଷ ଭାବରେ ବଲାଙ୍ଗୀରର ଚାଷୀମାନେ।
ଏଥିସହ ରାଜ୍ୟ ସରକାର 15 ବର୍ଷ ଶାସନ ଭିତରେ ଆଜି ବି ଚାଷୀ ଆତ୍ମହତ୍ୟା ଓ ବେକାର ଯୁବକ ଦାଦନ ଖଟିବା ଭଳି ସମସ୍ୟା ଗୁରୁତର ହେବାରେ ଲାଗିଛି, ଯାହା ନିଜ ଅଭିଭାଷଣରେ ପ୍ରକାଶ କରିଥିଲେ ଦଳର ନେତା ଓ କଂଗ୍ରେସ ସଭାପତି ନିରଞ୍ଜନ ପଟ୍ଟନାୟକ। ତେଣୁ ରାଜ୍ୟ ତଥା କେନ୍ଦ୍ର ସରକାର ସମସ୍ତ ଦାବି ଶୀଘ୍ର ମାନି ନିଅନ୍ତୁ ବୋଲି ସମାବେଶରେ ଦାବି କରିଥିଲେ। ନଚେତ୍ ଭବିଷ୍ୟତରେ କଂଗ୍ରେସ ଏଥିପାଇଁ ଜୋରଦାର ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି। ସେପରି ଲୋକଙ୍କୁ ସଚେତନ କରିବା ପାଇଁ ମଧ୍ୟ ସଭାରେ ଅପିଲ କରିବା ସହ କଂଗ୍ରେସକୁ ସରକାର ଦାୟିତ୍ୱ ଦେଲେ କଂଗ୍ରେସ ଏସବୁ ଦାୟିତ୍ୱ ପୂରଣ କରିବ ବୋଲି ଉପସ୍ଥିତ ନେତା ପ୍ରକାଶ କରିଥିଲେ।
ଯାହା ଆକଳନ କରିବୁ, ଆମେ ଟାର୍ଗେଟ ରଖିଥିଲୁ ମିନିମମ୍ 25,000। ମୁଁ ଆଶା କରୁଛି ସେଥିରୁ କିଛି ଉର୍ଦ୍ଧ୍ୱ ହୋଇଥିବ। ଏବଂ ଚାଷୀ ସମାବେଶ ବିଶେଷ ଭାବରେ ଆମର ଯେଉଁ ଦାବି ଗୁଡ଼ାକ ରହିଲା, କୃଷି ଋଣ ଛାଡ଼ କରାଯାଉ, ଗତ ବର୍ଷ ଏ ବର୍ଷର ଇନ୍ସୁରାନ୍ସ ଟଙ୍କା ଦିଆଯାଉ ଏବଂ ରୋଗ ପୋକରୁ ଧାନ ମରିଛି, ବର୍ଷା ଅଭାବରୁ ଧାନ ମରିଛି, ଅଦିନିଆ ବର୍ଷାରୁ ଧାନ ଖାଲି ନଷ୍ଟ ହେଇଛି, ଏସବୁର କ୍ଷତିପୂରଣ ଅତି ତୁରନ୍ତ ଦିଆଯାଉ।
ତେବେ ଆଗାମୀ ନିର୍ବାଚନରେ କଂଗ୍ରେସ କେତେ ଦୂର ତାର ଘର ସଜଡ଼ା କରୁଛି, ତାହାକୁ ଦେଖିବାକୁ ବାକି ରହିଲା। ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ସମୟ ଶେଷ ହୋଇଛି। ଉତ୍କଳ ପ୍ରଦେଶକୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ www.metrotvbureau.com।
ନମସ୍କାର।